ରାମନବମୀରେ ରାମମୟ ଦାମନଯୋଡ଼ି ମହାବୀର ଯୁବକ ସଂଘ ପକ୍ଷରୁ ବିଶାଳ ଶୋଭାଯାତ୍ରା। ପବିତ୍ର ରାମନବମୀରେ ସମଗ୍ର ଦାମନଯୋଡ଼ି ତଥା ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ରାମମୟ ହୋଇଯାଇଥିଲା। ସେକ୍ଟର 1 ସ୍ଥିତ ମାରୁତି ମଣ୍ଡପଠାରେ ଏହି ଉତ୍ସବ ଆୟୋଜନ କରାଯାଇଥିଲା। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ଜନ୍ମରୁ ଆରମ୍ଭ କରି ରାଜ୍ୟାଭିଷେକ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି କରାଯାଇଥିଲା। ପଣ୍ଡିତ ବଳରାମ ଦାସ, ବିବେକାନନ୍ଦ ପଣ୍ଡା, ବିଦ୍ୟୁତ ରଞ୍ଜନ ପଣ୍ଡା ପ୍ରମୁଖ ପୂଜା କାର୍ଯ୍ୟ ତୁଲାଇଥିବା ବେଳେ ଅନାମଚରଣ ନାୟକ ଏବଂ ନିବେଦିତା ନାୟକ କର୍ତ୍ତା ରହିଥିଲେ। ସନ୍ଧ୍ୟାରେ ରାମଚରିତ ମାନସ ଏବଂ ପାରାୟଣ ଆଦି କରାଯାଇଥିଲା। ଅନ୍ୟପକ୍ଷରେ ମହାବୀର ଯୁବକ ସଂଘର ଦାମନଯୋଡ଼ି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ମାଥାଲପୁଟ ଏବଂ ହାଟପଦା ଠାରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇ ମାଥାଲପୁଟ, ଭେଜାପୁଟ ଏବଂ ସତ୍ସଙ୍ଗ, ନାଲକୋ ତା ସହିତ ଟାଉନସିପ୍ ଆଦି ବୁଲି ଅଭୟ ଆଞ୍ଜନେୟ ମନ୍ଦିରରେ ପହଞ୍ଚିଥିଲେ। ଏହାର ମୁଖ୍ୟ ଆକର୍ଷଣ ରହିଥିଲା ମହାରାଷ୍ଟ୍ର ଭୈରବ ଢୋଲବାଦ୍ୟ। ପ୍ରାୟ 60 ଜଣରୁ ଉର୍ଦ୍ଧ୍ୱ ଢୋଲବାଦକଙ୍କର ତାଳେ ତାଳେ ସମଗ୍ର ଦାମନଯୋଡ଼ି ଝୁମିଥିଲା। ଏତଦ୍ ବ୍ୟତୀତ ବିଭିନ୍ନ ଛକ ଏବଂ ଜନଗହଳି ସ୍ଥାନମାନଙ୍କରେ ପ୍ରଭୁ ଶ୍ରୀରାମଙ୍କର ଫଟୋଚିତ୍ର ଏବଂ ତୋରଣ ଆଦି ଲଗାଯାଇଥିବା ବେଳେ ପ୍ରତ୍ୟେକ ଘର ସମ୍ମୁଖ ଓ ରାସ୍ତାଘାଟ ଗୈରିକ ପତାକାରେ ସଜାଯାଇଥିଲା। ମହାବୀର ଯୁବକ ସଂଘ ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରାରେ ଦାମନଯୋଡ଼ି ତଥା ଆଖପାଖ ଅଞ୍ଚଳର ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଆବାଳ ବୃଦ୍ଧ ବନିତା ସାମିଲ ହୋଇଥିଲେ। ସୁନାବେଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ମନୋବ୍ରତା ଶତପଥୀଙ୍କର ନେତୃତ୍ୱରେ ଦାମନଯୋଡ଼ି ପୋଲିସ ସୁରକ୍ଷା ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।